ଯଦି ବିଜୁ ଜନତା ଦଳ ସରକାର ଥାଆନ୍ତା, ଶ୍ରୀମୟୀ ମିଶ୍ର କ'ଣ ବିଷ ଉଗାଳୁଥାନ୍ତେ କି? ଶ୍ରୀମୟୀ ମିଶ୍ର ବର୍ତ୍ତମାନ କୌଣସି ଗୋଟେ ଯେମିତି OTDC ଭଳିଆ ଯେତେ ବିଭାଗ ସବୁ ଅଛି, ୱିଙ୍ଗସ୍ ସବୁ, ସେଥିରେ କେଉଁଠି ଚେୟାରମ୍ୟାନ୍ ନହେଲେ କେଉଁଠି ଗୋଟେ ସଭାପତି ହେଇଥାନ୍ତେ। ଆଜି ଦେଖନ୍ତୁ, ସେଠି ଯେଉଁ ନିର୍ବାଚନ କଂଗ୍ରେସ ଘସିରାମ ମାଝିକି ଟିକେଟ୍ ଦେଲା। ଘସିରାମ ମାଝିକୁ ପୂର୍ବଥର କାହିଁ ଟିକେଟ୍ ଦେଲନି? ସେ ସ୍ୱାଧୀନ ପ୍ରାର୍ଥୀରେ କାହିଁ ଠିଆ ହେଇଥିଲେ? ଆଜି ତୁମର ଘସିରାମ ମାଝି କଥା ମନେ ପଡ଼ିଲା କାହିଁକି ନା ଯେହେତୁ ସେ ଅଧିକ ଭୋଟ କିଛି ପାଇଯାଇଥିଲେ। ଏଠି ଯଦି ସରକାର ବିଜେପିର, ଯଦି ତାଙ୍କ ପରିବାର ବିଜେପିର ମିଶିଲେଣି, ସେ ତାଙ୍କ ପୁତୁରା, ନିଶ୍ଚିତ ଭାବେ ଭୋଟର ଗୋଟେ ରୋଚକ ରାଜନୀତି ହେବ। ବର୍ତ୍ତମାନ ବିଜୁ ଜନତା ଦଳ ଆତ୍ମଚିନ୍ତନ କରିବା ଦରକାର। ତାଙ୍କ ପାଖରେ ଯେତେ ବିଜେପି ବିଜେଡ଼ି ନେତା ସବୁ ଅଛନ୍ତି କଥା କୁହାଳିଆ, ସିଏ ବାସ୍ତବରେ ଯିଏ ବାହାରେ ଟିଭିରେ ଆସିକି କହୁଛନ୍ତି, ସିଏ ତାଙ୍କ ବିଜେଡ଼ିରେ ଅଛି ନା ଅଛନ୍ତି ନା ନାହିଁ ଆଗେ ଜାଣିବାକୁ ପଡ଼ିବ। କିନ୍ତୁ ତାଙ୍କର ଯେଉଁ ଓକିଲ ସବୁ ମାଳ ମାଳ ବୁଲୁଛନ୍ତି ବିଜେଡ଼ିରେ, ଯେଉଁ ଡହରା କଥା କହୁଛନ୍ତି ବିଜେଡ଼ିରେ ବିଜେପି ସବୁ କରିଦେଉଛି। ଆଉ ବିଜେଡ଼ି ସରକାର ଥିଲାବେଳେ ବିଜେପି ନେତା କେତେଟା ନେତାକୁ ତୁମେ ମିଶାଇଥିଲ? ସେତେବେଳେ ତୁମେ କ'ଣ କରିଥିଲ? ତୁମେ ଯାହା କରିଥିଲ କ'ଣ, ତୁମେ ଯାହା କରିଥିବ ତୁମେ ସେଇଆକୁ ହିଁ ତୁମ ସାଙ୍ଗରେ ଘଟିବ।